2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଦୁର୍ବଳ ହେବାରେ ଲାଗିଛି ବାସୁଦେବପୁର ବିଜେଡି। ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଘନିଷ୍ଠ ତଥା ବିଧାୟକ ପ୍ରତିନିଧି ଅସିତ କୁମାର ଦାଶ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗୋଷ୍ଠୀ କନ୍ଦଳକୁ ନେଇ ବିଜେଡି ଦୁଇ ଭାଗ ହେବା କାରଣରୁ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସଙ୍କର ବିଜୟ ପାଇଁ ବେଶ୍ ସହାୟକ ହୋଇଥିଲା। ଦଳୀୟ କର୍ମୀମାନଙ୍କ ପାଇଁ ପରାଜିତ ହୋଇଥିବା ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଆରୋପ ଲଗାଇବା କାରଣରୁ ଅସିତ ଦାସ ଆଜି ଦଳରୁ ଇସ୍ତଫା ଦେଇଥିବା ଜାଣିବାକୁ ମିଳିଛି। ଅସିତ ତାଙ୍କ ଇସ୍ତଫା ପତ୍ର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଓ ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା ସଭାପତିଙ୍କ ଆଶ୍ୱାସନା ସତ୍ତ୍ୱେ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଇସ୍ତଫା ପତ୍ରରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କର ଧର୍ମପତ୍ନୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇଥିବା କାରଣରୁ ଇସ୍ତଫା ଦେଇଥିବା ଅସିତ ଉଲ୍ଲେଖ କରିଛନ୍ତି। ଜନତା ଦଳ ଓ ପରେ ବିଜୁ ଜନତା ଦଳ ପାଇଁ ସଦାଚାର ଓ କର୍ତ୍ତବ୍ୟପରାୟଣ ନୀତିରେ ଦଳ ପାଇଁ କାମ କରି ଆସୁଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଆଗକୁ ଅନେକ ବିଜେଡି କର୍ମୀ ଦଳ ଛାଡ଼ିବେ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।